ଗଞ୍ଜେଇ ଚାଲାଣ ଉଦ୍ୟମ ବେଳେ ଦେବଗଡ଼ ଜିଲ୍ଲା ରିଆମାଳ ଥାନା ବଞ୍ଜାରୀ ଗ୍ରାମ ନିକଟ ଏକ ଷ୍ଟକ୍ ୟାର୍ଡ ଉପରେ ମାଡ଼ିବସିଲା ଏସ୍ଟିଏଫ୍। 1 ଟନ୍ 1 କ୍ୱିଣ୍ଟାଲ 3 କେଜି 990 ଗ୍ରାମ ଗଞ୍ଜେଇ ସମେତ ଏକ ହାଇୱା, ଏକ ଟ୍ରକ୍ ଏବଂ ଏକ ପିକଅପ୍ ଭ୍ୟାନ୍ ଜବତ କରାଯାଇଛି। ଏହି ଘଟଣାରେ ଜଣେ ପେସାଦାର ଗଞ୍ଜେଇ ବେପାରୀ ସହିତ ଚାରି ଜଣ ଯୁବକଙ୍କୁ ଗିରଫ କରାଯାଇଛି। ଗିରଫ ଚାରି ଜଣ ଯୁବକ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଥାନା ବିଶ୍ୱନାଥପୁର ଗ୍ରାମର ଆଶିଷ କୁମାର ବାରିକ, ବରଗଡ଼ ପୌରାଞ୍ଚଳ 1 ନମ୍ବର ୱାର୍ଡର ସୁବାସ ସିକଦାର, ଅନୁଗୁଳ ଜିଲ୍ଲା ହଣ୍ଡପା ଗ୍ରାମର ରତନ କିଶୋର ସାହୁ ଓ ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ଥାନା ତେଲିବଣି ଗ୍ରାମର ସମିତ ନାୟକ ବୋଲି ଜଣାପଡ଼ିଛି। ରିଆମାଳ ଥାନା କଂସର ପୋଲିସ ଫାଣ୍ଡି ଅନ୍ତର୍ଗତ ବଞ୍ଜାରୀ ଗ୍ରାମରେ ବିପୁଳ ପରିମାଣର ବେଆଇନ ଗଞ୍ଜେଇ ଗଚ୍ଛିତ ଥିବା ଗୁଇନ୍ଦା ସୂତ୍ରରୁ ସୂଚନା ପାଇ ଏସ୍ଟିଏଫ୍ର ଏକ ଟିମ୍ ମଙ୍ଗଳବାର ବିଳମ୍ବିତ ରାତି ଚଢ଼ଉ କରିଥିଲା। ଚଢ଼ଉ ସମୟରେ ସେଠାରେ ଥିବା ଅଖା ବସ୍ତା ବୋଝେଇ ଏକ ଟ୍ରକ୍ ଭିତରୁ 87 ବସ୍ତା ବେଆଇନ ଗଞ୍ଜେଇ।